ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲା ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ପକ୍ଷରୁ ମଙ୍ଗଳବାର ବେଗୁନିଆପଡ଼ାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜନତାଙ୍କ ବିଭିନ୍ନ ସମସ୍ୟାକୁ ନେଇ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ସକ୍ରିୟ ସଦସ୍ୟଙ୍କ ସହ ଆଲୋଚନା କରାଯାଇଥିଲା। ମଞ୍ଚର ବେଗୁନିଆପଡ଼ା ଆବାହକ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବୈଠକରେ ଜିଲ୍ଲା ସଭାପତି ସମରଜିତ ମହାନ୍ତି, ଉପସଭାପତି କୃଷ୍ଣଚନ୍ଦ୍ର ପଲାଇ ଯୋଗଦେଇ ମଞ୍ଚର ନୂତନ କମିଟି ଗଠନ କରିଥିଲେ। ବେଗୁନିଆପଡ଼ା ବ୍ଲକ ପାଇଁ ମଞ୍ଚର ସଭାପତି ଭାବେ ସୁଶାନ୍ତ କୁମାର ପଟ୍ଟନାୟକ, ଉପସଭାପତି ସୀମାଞ୍ଚଳ ଜେନା, ସମ୍ପାଦକ ଭାବେ ଦେବାଶିଷ ସ୍ୱାଇଁ, କୋଷାଧ୍ୟକ୍ଷ ଭାବେ କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଚୟନ କରାଯାଇଛି। ବେଗୁନିଆପଡ଼ାର ବିଭିନ୍ନ ଦୁର୍ନୀତିକୁ ନେଇ ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଛି ଏବଂ ସ୍ୱାସ୍ଥ୍ୟ ସମସ୍ୟା, ପାନୀୟ ଜଳ ଯୋଗାଣରେ ହରିଲୁଟ୍, ତାଳସର ପଞ୍ଚାୟତରେ ଆବାସ ଗୃହ ଓ ମନରେଗା ଦୁର୍ନୀତି ଘଟଣାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କଠାରେ ମଞ୍ଚ ପକ୍ଷରୁ ରିଟ୍ ପିଟିସନ ଦାୟର କରାଯାଇଛି ବୋଲି ମଞ୍ଚର ଜିଲ୍ଲା ସଭାପତି ସମରଜିତ ମହାନ୍ତି କହିଥିଲେ। ଖଣ୍ଡିଆନଈ, ତାଳସର, କେବରିଡ଼ା ଭଳି ବହୁ ପଞ୍ଚାୟତର ଦୁର୍ନୀତି ଓ ସମସ୍ୟାକୁ ନେଇ ଜନତାଙ୍କ ସହ ଆଲୋଚନା ପରେ ଆଗାମୀ ଦିନରେ ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ମାମଲା ରୁଜୁ କରାଯିବ ବୋଲି ଶ୍ରୀ ମହାନ୍ତି ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, JSB।